ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳ ଦ୍ବାରିକା_ଛକ_ନିକଟରୁ_ବନ୍ଧୁକ_ଜବତ_ଜଣେ_ଗିରଫ। ଗତକାଲି ସନ୍ଧ୍ୟା 7:30ରେ ଅସ୍ତିଆ ଛକ ନିକଟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଫୁଟିଥିଲା ଗୁଳି। ତାପସ ବାରିକ ନାମକ ଯୁବକ ମିଲନ ଗ୍ୟାରେଜର ମାଲିକଙ୍କୁ କିଛିଦିନ ପୂର୍ବରୁ ଏକ ମୋଟରସାଇକେଲ କାମ କରିବା ପାଇଁ ଦେଇଥିଲେ। ମିଲନ ଗ୍ୟାରେଜର ମାଲିକ ଠିକ୍ ସମୟରେ ଉକ୍ତ ଗାଡ଼ିକୁ କାମ କରିନଥିବାରୁ ତାପସ ବାରିକ ଗ୍ୟାରେଜ ମାଲିକ ମିଲନଙ୍କ ସହ ଝଗଡ଼ା କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ବଚସା ବଢ଼ିବାରୁ ତାପସ ବାରିକ ଅଣ୍ଟାରେ ରଖିଥିବା ବନ୍ଧୁକ ବାହାର କରି ଗ୍ୟାରେଜ ମାଲିକ ମିଲନଙ୍କୁ ଗୁଳି ଚଳାଇଥିଲେ। ଘଟଣା କିଛି ସମୟ ମଧ୍ୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ ପହଞ୍ଚିଥିଲେ। ଫାଣ୍ଡି ଅଧିକାରୀଙ୍କୁ ଦେଖି ତାପସ ବାରିକ ଖସି ପଳାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଖସି ପଳାଇବାର କିଛି ସମୟ ପରେ ନୀଳଗିରି ଆଇଆଇସିଙ୍କ ତତ୍ତ୍ୱାବଧାନରେ ଫାଣ୍ଡି ଅଧିକାରୀ ଶ୍ରୀ ଭୋଇ ଅଭିଯୁକ୍ତ ତାପସ ବାରିକଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ନିକଟସ୍ଥ ଦ୍ୱାରିକା ଛକରୁ ଗିରଫ କରିଥିଲେ ଏବଂ ତାଙ୍କ ପାଖରୁ ଏକ ବନ୍ଧୁକ ଓ ଧାରୁଆ କଟୁରୀ ଜବତ କରିଥିଲେ। ପୂର୍ବରୁ ତାପସଙ୍କ ନାଁରେ ନୀଳଗିରି ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ମାଉ ଛାଡ଼ିଯାଅ ସମସ୍ତେ। ହଁ, ତମକୁ କିଏ?